ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ସେମିତି କିଛି ମାନେ ଖାସ୍ ସେମିତି କିଛି ନଥିଲା। ତ ଗରମ ବି ବହୁତ ହେଉଛି, କ'ଣ କରିବି? ମୁଁ କହିଲି ଚାଲ ଇଭିନିଂରେ କିଛି କଥା ହେଇଯିବା ଆପଣମାନଙ୍କ ସାଙ୍ଗରେ। ତ ପେଣ୍ଡିଂ ରହିଯାଇଛି, ମୁଁ ସବୁବେଳେ କହିଦେଉଛି କି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ଜଲ୍ଦି ଆପଣମାନଙ୍କୁ କହିବି ବୋଲିକା, କିନ୍ତୁ ଆପଣମାନେ ଜାଣିପାରୁଥିବେ ୟୁଆନ୍ ଅଛି ଆଉ ମୁଁ ଶାଶୁଘରେ ଅଛି, କାମ ରହିଯାଉଛି। ତ ସେମିତିକା ଟାଇମ୍ ସେମିତିକା ହେଉନି କି ମାନେ ବସିକିନା ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ଯେବେ ଟିକେ ଟାଇମ୍ ମିଳୁଥିବ, ୟୁଆନ୍ ପଳେଇ ଆସୁଥିବ, ତ ସେ ବି ଠିକ୍ସେ କଥା କରେଇଦେବନି। ତ ସେମିତି ହେଇକିନା ହିଁ ଚାଲିଛି। ତ ଏନିୱେ, ଆଜି ମୋତେ ଟାଇମ୍ ମିଳିଛି ଆଉ ମୁଁ ଆଜି ଫାଇନାଲି ମୁଣ୍ଡି ମାରିଦେବି। ତ ଫାଇନାଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଲାଷ୍ଟ ଯେବେ ମାନେ ବାହାଘର ଟପିକ୍ରେ ମୁଁ ଲାଷ୍ଟ ଆପଣମାନଙ୍କୁ ନିର୍ବନ୍ଧ ପର୍ଯ୍ୟନ୍ତର କଥା କହିଥିଲି ଆଉ ସେତେବେଳେ କହିଥିଲି କି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବାହାଘର ଯାଏଁର କଥା କହିବି। ତ ସେମିତି କିଛି ଖାସ୍ ନଥିଲା। 20ରେ, ହଁ, ଜୁନ୍ 20ରେ ତ ନିର୍ବନ୍ଧ ହେଇ ହିଁ ଯାଇଥିଲା ଆଉ 7କୁ ତ ଡେଟ୍ ଫିକ୍ସ ହିଁ ହେଇଯାଇଥିଲା। ଆମର ସେମିତି ଆଗରୁ କିଛି କିଣାକିଣି ହେଇନଥିଲା, ଲାଇକ୍ ଯେମିତି ଜୁଏଲାରୀ ଏକା କିଣା ହେଇଥାଏ, ବଟ୍ ମୋ ବାହାଘରରେ ସେମିତି କିଛି ହେଲେ କିଣା ହେଇନଥିଲା। ଆଉ ଏମିତି ବାହାଘର ସାହାଘର ପାଇଁକା ପାରାଦୀପରୁ ସମସ୍ତେ କଟକ କି ଭୁବନେଶ୍ୱର ଏମିତି ଆସିକିନା ହିଁ କିଣନ୍ତି। ସେଇଠି ସେମିତି କା ନୁହଁ ଯେ ଏମିତି ମାନେ ସବୁ ରିଲେଟିଭ୍ସ କି ସମସ୍ତଙ୍କ ପାଇଁକା ଭଲ ସେମିତି ମିଳିବ, ସେମିତିକା ଟାଇପ୍ସ ନୁହଁ। ଆଉ ମୋର ବାହାଘରର ସବୁଯାକ କିଣାକିଣି ଭୁବନେଶ୍ୱରରେ ହିଁ ହେଇଥିଲା। ତ ଆମର ଏମିତିକା ଡେଟ୍ ଫିକ୍ସ ହେଇଗଲା ପରେ ମୋର ଦାଦା ଖୁଡ଼ି ରହନ୍ତି ସେମାନେ ବାଙ୍ଗଲୋରରେ। ତ ବାବା କହିଥିଲେ ଖୁଡ଼ିଙ୍କୁ କି ମାନେ ଯାଇକିନା ବୁଝିବା ପାଇଁ। ମାନେ ଦେଖନ୍ତୁ, ନିର୍ବନ୍ଧ ସରିଲା ପରେ ଖୁଡ଼ିଙ୍କୁ ପଠାଉଥିଲା କି ମାନେ ସେ କେଉଁ କମ୍ପାନୀରେ ଚାକିରି କରିଛନ୍ତି ଠିକ୍ ସେ କି ନାହିଁ ସେଇଟା ବୁଝିବା ପାଇଁକା। ତ ଖୁଡ଼ି ବି ଯାଇଥିଲେ, ଦେଖା କରିଥିଲେ, କଥା ହେଇଥିଲେ। ଆଉ ଖୁଡ଼ି ଯେଉଁଦିନ କଥା ହେଇଥିଲେ, ମୋତେ ସେଦିନ ଫୋନ୍ କରିକିନା ବି କହିଥିଲେ କି ମୁଁ କଥା ହେଲି ଆଉ ଭଲ ପିଲା ପରିକା ହିଁ ଲାଗୁଛି, ଏମିତିକା ମୋତେ କହିଥିଲେ। ତ ସେତେବେଳେ ଖୁଡ଼ି ପଚାରିଥିଲେ କି ଆଉ ନିର୍ବନ୍ଧ ତ ସରିଗଲାଣି, ତମେମାନେ କଥା ହେଉଛ କି ନାହିଁ? ତ ଇଏ କହିଥିଲେ କି ନା, ଆମେ କଥା ହେଇନୁ ବୋଲିକା। ତ କହିଲେ, ଆରେ କ'ଣ ନିର୍ବନ୍ଧ ସରିଲାଣି, ଏତେ ଯାଏଁ କଥା ହେଇନି ଏମିତିକା। ତ ତାପରେ ସେ ବୋଧେ ତାଙ୍କ ମାମୁଁଙ୍କୁ କହିଥିଲେ, ତାଙ୍କ ମାମୁଁ ବାବାଙ୍କୁ ନମ୍ବର ମାଗିଥିଲେ ଆଉ ହେଉଛି ବାବା ନମ୍ବର ଦେଇ ଦେଇଥିଲେ ହେଲା। ଏଗୁଡ଼ା ସବୁ ତାଙ୍କ ଭିତରେ ହେଇଯାଇଛି, ଯେଉଁଟାକି ମୁଁ ଜାଣିନଥିଲି। ତ ସେତେବେଳକୁ ହେଇଗଲାଣି 4-5 ଦିନ ଏମିତିକା ହେଇସାରିଲାଣି। ତ ମୋତେ ଆକ୍ଚୁଆଲି ଇଚ୍ଛା ନଥିଲା, ମାନେ ଗୋଟେ ରିଜିଡ଼ ସେମିତିକି ଟାଇପ୍ସ ଗୋଟେ ଥିଲା କି ହଁ, ତୁମେ ଆରେଞ୍ଜ ମ୍ୟାରେଜ୍ ହେଉଛି ମାନେ କର ତୁମେ ଆରେଞ୍ଜ। ମୁଁ ଯେଉଁ କେମିତି କହିଲି କି ତୁମେ ଯେଉଁଠି ବାହାଘର କରୁଛ ବାହା ହେଇଯିବି, ସେମିତି ମୁଁ ବି କହୁଥିଲି ନା ମୁଁ କଥା ବି ହେବିନି ହେଲା, ସେମିତି ଟାଇପ୍ସ ଥିଲା। ତ ମା ଆସିକିନା ହଁ, ମୋତେ ଗୋଟେ ପେପରରେ ଗୋଟେ ନମ୍ବର ଲେଖା ଆଣିକିନା ମୋତେ ଦେଲା। କହିଲା କି ଏଇଟା ହେଉଛି ସେ ପିଲାର ନମ୍ବର ଆଉ ଏଇ ନମ୍ବରରୁ ତୋତେ ଫୋନ୍ ଆସିବ, ଫୋନ୍ ଆସିଲେ କଥା ହବୁ ତୁ। ସେଇଠୁ ମୁଁ କହିଲି କି ମୁଁ କଥା ହେବିନି। କହିଲେ, ଆରେ ଇଏ କି କଥା, ସେ ଫୋନ୍ କରିବ, ତୁ କଥା ହେବୁ, ଆଜି ସେ ତୋତେ ଫୋନ୍ କରିବ ହେଲା। ତ ସେଇଟା କେଉଁ ଦିନ କ'ଣ ଥିଲା ତ ମୋର ମନେ ନାହିଁ, ବଟ୍ ତାପରେ ସେ ମୋତେ ଫୋନ୍ କରିଥିଲେ। ତ ମୁଁ ବୋଧେ ଦିନ ବେଳା ଟାଇମ୍ ଏମିତି ଗୋଟେ ଥିଲା, ମାନେ ଲଞ୍ଚ ଆୱାର ଏମିତି କିଛି ଗୋଟେ ଟାଇମ୍ ଥିଲା। ମୁଁ କଥା ହେଇଥିଲି। ମାନେ ସେ ବାସ୍ କ'ଣ କଥା ହେଇଥିଲି ବି ମୋର ମନେ ନାହିଁ ଆକ୍ଚୁଆଲି ସେତେ ଭଲସେ। ବାକି ହଁ, ହାଏ, ହ୍ୟାଲୋ, ଖାନା ପିନା ଏମିତିକା କିଛି ଗୋଟେ ପଚାରିଥିଲେ, ସେମିତି କଥା ହେଇଥିଲୁ। ଆଣ୍ଡ ମୁଁ ବେଶୀ କଥା ହେଉନଥିଲି, ଯେଉଁଥିପାଇଁକା କି ତାଙ୍କୁ ଗୋଟେ କ'ଣ ଫିଲ୍ ହେଇଥିଲା। ସେ ମୋତେ କହିଥିଲେ କି ତୁମେ ଚାହୁଁନ ମୋ ସାଙ୍ଗରେ କଥା ହେବା ପାଇଁକା, ଆଉ କିଛି ଯଦି ଅଛି ତାହେଲେ ତୁମେ ମୋତେ କୁହ, କି ମାନେ ଯଦି ବାହା ହେବା ପାଇଁକା ଚାହୁଁନ କି କିଛି ତୁମର ଯଦି ମୋ ସାଙ୍ଗରେ ବାହା ହେବାର ଇଚ୍ଛା ନାହିଁ ବି ମୋତେ ତୁମେ କହିଦିଅ, ଏମିତିକା ଟାଇପ୍ସର ସେ ମୋତେ କହିଥିଲେ। ସେଇଠୁ ମୁଁ କହିଥିଲି କି ନା ନା, ସେମିତିକା କିଛି ନୁହଁ। ତ ମୋତେ ପୁଣି ଲାଗିଲା କି ଆରେ ସେ ମୋତେ ଏମିତିକା କହୁଛନ୍ତି, କ'ଣ ମନରେ ଚାଲିବ କ'ଣ ନାହିଁ, ଚାଲ କଥା ହୁଅ। ତ କଥା ହେଇଥିଲି। କିନ୍ତୁ ମାନେ ଯେମିତିକା କି ମାନେ ଆମ ଘରେ ମୋ ଉପରେ ବର୍ଡ଼ନ୍ ନଥିଲା, କିନ୍ତୁ ମୁଁ ନିଜେ ଇନଭଲ୍ଭ ହେବା ପାଇଁ ଚାହୁଁଥିଲି କି ମୁଁ କ'ଣ ପିନ୍ଧିବି କ'ଣ ନାହିଁ କିଣିବା ପାଇଁ। ସେଥିପାଇଁକା ମୋତେ ହେଉଛି ମାନେ ମୁଁ ମୋତେ କାମ କରିବା ପାଇଁ ପଡ଼ୁଥିଲା, ମୋତେ ଯିବା ପାଇଁ ପଡ଼ୁଥିଲା ସପିଂ ଇଏ ପାଇଁକା।
ଆଉ ତାଙ୍କୁ ବି ତାଙ୍କ ଘର ପଟେ ମାନେ ବାହାଘରର ଆରେଞ୍ଜମେଣ୍ଟ ଇଏ ବଗେରା ତାଙ୍କ ଉପରେ ହିଁ ଥିଲା, ତାଙ୍କୁ କରିବା ପାଇଁ ପଡ଼ୁଥିଲା। ତ ଆମେମାନେ ସେମିତି ନାହିଁ କି ଘଣ୍ଟା ଘଣ୍ଟା ଗପୁଥିଲୁ। ଆମ ପାଖରେ ଏକରେ ତ 2 ସପ୍ତାହ, 2 ସପ୍ତାହରୁ ବି ତ କିଛି ଦିନ ପଳେଇଥିଲା, ଫୋନ୍ ନମ୍ବର ନଥିଲା। ମ୍ୟାକ୍ସିମମ୍ ଆମେ 8-10 ଦିନ ଖଣ୍ଡେ କଥା ହେଇଥିବୁ କି ନାଇଁ ବି ଡାଉଟ୍। ତ ସେଇଟା ବି ମାନେ ଅଳ୍ପ ଟାଇମ୍ ପାଇଁକା ହିଁ ଆମେ କଥା ହଉ, କାହିଁକିନା ସେ ଅଫିସରେ ଥାଆନ୍ତି, ତାଙ୍କୁ ତାପରେ ସେଇଠୁ ରହିକିନା ବି ବାହାଘର କଥା ବୁଝିବା ପାଇଁ ପଡ଼େ। ଆଉ ମୁଁ ବି ଏପଟେ କିଣା କିଣି, କେତେବେଳେ କାହା ଘରକୁ ଗଲି ଖାଇବା ପାଇଁକା, ସେମିତିକା ଟାଇପ୍ସ ହେଇକିନା ଥାଏ। ତ ଆମର କଥାବାର୍ତ୍ତା ସେମିତିକା ହିଁ ଚାଲିଥାଏ, ମାନେ ହାଇ ହ୍ୟାଲୋ ଟାଇପ୍ସ ସେମିତିକା ହେଇକିନା ହିଁ। ଆଉ ମଜା କଥା ହେଲା କି ସେଇ ଟାଇମ୍ରେ ମୁଁ ବି ତୁମେ କହୁଥିଲି, ସେ ବି ମୋତେ ତୁମେ କହୁଥିଲେ, କିନ୍ତୁ ବାହାଘର ପରେ ସେ ତୁମେଟା ହେଉଛି ତୁ ହେଇଗଲା ଫଟାକ ସେ। ବାହାଘର ସରିଗଲା, ଫଟାକ ସେ ତୁ ହେଇଗଲା। ତ ମୁଁ ତାଙ୍କୁ ପଚାରିଲି, କ'ଣ ତୁମେରୁ ତୁ? ସେଠୁ କହିଲେ, ନାଇଁ, ତୁର ଅପନାପନ ଅଛି। ଏନିୱେ, ସେ ମୋତେ ସେମିତିକା ହିଁ କହିଥିଲେ। ତ ସେମିତି ଆମର କଥାବାର୍ତ୍ତା ଚାଲିଥିଲା ଆଣ୍ଡ ଆମେ ଜୁଏଲେରୀ କିଣିବା ପାଇଁକା ବି ଭୁବନେଶ୍ୱର ଆସିଥିଲୁ। ତାପରେ ମାନେ ମୋ ନିଜ ଶାଢ଼ୀ କିଣାକିଣି ଆଉ ହେଉଛି ରିଲେଟିଭ୍ସ ମାନଙ୍କର ଶାଢ଼ୀ କିଣାକିଣି, ସବୁ କିଣାକିଣିରେ ମୁଁ ହିଁ ଆସିଥିଲି। ତ କିଣାକିଣି ସବୁ ହେଇଥିଲା। ବାକି କ୍ୟାମେରା ଫ୍ୟାମେରା ଏଇଗୁଡ଼ାକ ସବୁ ବାବା ଏକା ହିଁ ବୁଝିଥିଲେ। ଆଉ ମୋ ବାହାଘର ସେଇଠି ଆମ ପିପିଏଲରେ ଗୋଟେ ମଲ୍ଟିପର୍ପଜ୍ ହଲ୍ ଅଛି, ସେଇଠି ହିଁ ମୋର ହେଇଥିଲା। ଆଣ୍ଡ ବାବାଙ୍କର ଇଚ୍ଛା ଥିଲା କି ପିଓର ଭେଜ୍ ହେବାର। ସେଦିନ ବାହୁଡ଼ା ଥିଲା, ମଣ୍ଡେ ଥିଲା, କିନ୍ତୁ ମୋ ଶାଶୁଘର ଲୋକଙ୍କର ଡିମାଣ୍ଡ ଥିଲା ତାଙ୍କୁ ନନଭେଜ୍ ଦରକାର। ତ ସେଇଥିପାଇଁକା କେବଳ ହେଉଛି ବରଯାତ୍ରୀଙ୍କ ପାଇଁକା ହିଁ ନନଭେଜ୍ କରାହେଇଥିଲା। ବାକି ସମସ୍ତଙ୍କ ପାଇଁକା ଯାହା ବି ହେଇଥିଲା, ସେଇଟା ବିନା ପିଆଜ ରସୁଣରେ ହିଁ ହେଇଥିଲା। ଆଉ ମୁଁ ମାନେ ମେନୁ ମୋର ଏବେ କିଛି ବି ହେଲା ମନେ ନାହିଁ, କାହିଁକିନା ମୁଁ କିଛି ବି ହେଲେ ଟେଷ୍ଟ କରିନଥିଲି, କିଛି ବି ହେଲେ ଖାଇନଥିଲି। ତ ମେନୁ କଥା ତ ସରିଲା। ମୋର ସବୁ ଜୁଏଲେରୀ ନାଲଚାନ୍ଦରୁ କିଣା ହେଇଥିଲା। ଆଉ ଯେଉଁ ଶାଢ଼ୀ ଏକା ମାନେ ରିଲେଟିଭ୍ସ ହୁଅନ୍ତୁ, ଆମର ହଉ, ସେଗୁଡ଼ା ସବୁ ମା ତାରିଣୀ ଆଉ ଗୋଟେ ଶଙ୍କର ବୋଲି ଗୋଟେ ଦୋକାନ ଅଛି ସେଠି, ଆଉ କ'ଣ ବନାରସ ବିୟୁଟି, ଏମିତିକା ସବୁ ଜାଗା ନେଇକିନା ହିଁ, ମାନେ ଏଇ ସବୁ ଦୋକାନରୁ ହିଁ ମୋର କିଣା ହେଇଥିଲା। ଆଉ ବାହାଘରର ଲେହେଙ୍ଗା, ବାହାଘରରେ ମୁଁ ଲେହେଙ୍ଗା ପିନ୍ଧିଥିଲି, ସେ ଲେହେଙ୍ଗାଟା ଅନଲାଇନ୍ ହିଁ ମଗେଇଥିଲି। ବାକି ବିଦା ଶାଢ଼ୀ, ବାକି ସବୁ ଏମିତିକା ଦୋକାନ ଗୁଡ଼ାକରୁ ହିଁ କିଣା ହେଇଥିଲା ମୋର। ତ ଆଣ୍ଡ ଇନ୍ ବିଟୱିନ୍ ଆମେମାନେ ମାନେ ଯେଉଁ କିଣାକିଣି ପାଇଁକା ନା, ଆମେ ସକାଳ ବେଳା ଟ୍ରେନ୍ରେ ଯାଉ, 6ଟାରେ ଟ୍ରେନ୍ ଥାଏ, ଟ୍ରେନ୍ରେ ହିଁ ଆସୁ ଭୁବନେଶ୍ୱର କିଣାକିଣି କରିକିନା ପୁଣି ଟ୍ରେନ୍ରେ ଫେରିକି ଯାଉ। ବହୁତ ଟାୟାର୍ଡ଼ ଲାଗେ ସେତେବେଳେ। ତ ତାପରେ ହେଉଛି ମାନେ କିଛି, ହଁ, ତାଙ୍କ ପଟେ ଆମର ଯାହା ବି ଜୁଏଲେରୀ କିଣା ହେଇଥିଲା, ମୁଁ କିଛି ମାନେ ଆମେ ସେମିତିକା ମାନେ ଯେଉଁ କହନ୍ତିନି ଟାଇମ୍ ନଥିଲା କି ଆମେ ସେତେ କ୍ଲୋଜ୍ରେ କଥା ହେଇନଥିଲୁ। ଆରେଞ୍ଜ ମ୍ୟାରେଜ୍ରେ ମିଶିବାଟା ଏତେ ଫଟାକ ସେ ହୁଏନି କି ହଁ ସବୁ କିଛି ଗପିଦେବୁ। ହଁ, ଟାଇମ୍ ଲାଗେ, କିଛି ଦିନ ଗପିଲେ ହୁଏ, ସେମିତି କିଛି ତ ନଥିଲା। ତ କ'ଣ ଜୁଏଲେରୀ କ'ଣ ସେଗୁଡ଼ା ଆମେ କିଛି ସେୟାର କରିନଥିଲୁ। ସେ କିନ୍ତୁ ମୋତେ କହିଥିଲେ ମୋ ପାଇଁକା ତାଙ୍କର ନେକଲେସ୍ କିଣା ହେଇଛି, ସେ କଥାଟା ସେ ମୋତେ ଜଣେଇଥିଲେ କିଣା ହେଇଛି ବୋଲିକା। ଆଉ କିଛି କ'ଣ କିଣାକିଣି ମୁଁ ବି କେବେ ପଚାରିନଥିଲି, ସେ ବି ମୋତେ କହିନଥିଲେ। ତ କିନ୍ତୁ ତାଙ୍କର ଗୋଟେ ସିଷ୍ଟମ୍ ଅଛି କି ଝିଅ ଘରେ ଯେଉଁମାନେ ହେଉଛି ଜୋଇଁଙ୍କୁ ଯେଉଁ ବନ୍ଦାନ୍ତି ବେଦୀ ଉପରେ, ତାଙ୍କ ପଟେ ଅଛି ଶାଢ଼ୀ ଦିଆଯାଏ। ତ ସେଇ କଥାଟା ସେ ମୋତେ ପଚାରିଥିଲେ କି ତୁମ ଘରେ ମାନେ ଗୋଟେ ଆନୁମାନିକା କୁହ କି କେତେ ଜଣ କ'ଣ ବନ୍ଦେଇବେ ବୋଲିକା। ତ ମୁଁ ବାବାଙ୍କୁ ପଚାରିଥିଲି, ବାବା କହିଥିଲେ କି ନା, ଆମର ସେମିତି ସିଷ୍ଟମ୍ ନାହିଁ, ତ କାହିଁକି ଅଯଥାରେ କାହାକୁ ଖର୍ଚ୍ଚାନ୍ତ କରିବା, ମନା କରିଦିଅ କି ଆମର ସିଷ୍ଟମ୍ ତ ନାହିଁ, ତେଣୁ କିଛି ଦରକାର ବି ନାହିଁ। ତ ସେୟା ହେଇକି ଥିଲା, ତ ମନା ହିଁ କରିଦେଇଥିଲି, ତ ତାଙ୍କର ସେଇଟା କିଛି ନଥିଲା। ଆଉ ହେଉଛି ମୁଁ ତାପରେ ମଝିରେ ଥରେ ଖାଲି ଆସିଥିଲି। ମୁଁ ଯେହେତୁ ବାଣୀବିହାରରେ ପଢ଼ୁଥିଲି, ସେଇଠି କାର୍ଡ଼ ଦେବା ପାଇଁକା ଆସିଥିଲି। ସେଇ ଟାଇମ୍ରେ ହିଁ ମୁଁ ଅଜାଙ୍କ ଘରକୁ ଆସିଥିଲି, ଭୁବନେଶ୍ୱର ଅଜାଙ୍କ ଘରକୁ। ସେଇଠି ମାନେ ରାତିରେ ରହିଥିଲି। ତ ତାଙ୍କ ଘରେ ସେଦିନ ମୋର ଖାଇବା ହେଇଯାଇଥିଲା। ତା ପରଦିନ ମୁଁ କଟକ ଯାଇଥିଲି। କଟକରେ ମାମି ଆଣ୍ଟିଙ୍କ ଘରେ ଖାଇବା ପିଇବା ଥିଲା। ସେଇଟା ଫ୍ରାଇଡ଼େ ଥିଲା, ମୋର ମନେ ଅଛି। ଖାଇ ପିଇକି ଦିନ 3ଟା ଟ୍ରେନ୍ରେ ପୂଜା ଆସିଥିଲା, ତାଙ୍କ ଝିଅ, ମୋତେ ଷ୍ଟେସନରେ ଛାଡ଼ିବା ପାଇଁ। ଆଣ୍ଡ ମୁଁ ବାଇ ଟ୍ରେନ୍ ଆସିଲି ହେଉଛି ପାରାଦୀପ। ହଁ, ମାନେ ସେଇ ଫ୍ରାଇଡ଼େ ପୂର୍ବ ଦିନ ଯେଉଁ ଥର୍ସଡେ, ସେଦିନ ମୁଁ ପାର୍ଲର ଯାଇଥିଲି, ବାହାଘରର ଯେଉଁ ଫେସିଆଲ୍ ସେସବୁ କାମ କରିଥିଲି। ତ ମାନେ ଆପଣ ଜାଣିପାରୁଥିବେ, ମଣ୍ଡେ ମୋର ବାହାଘର, କିନ୍ତୁ ଫ୍ରାଇଡ଼େ ଯାଇ ମୁଁ ବାହାରେ ହିଁ ବୁଲୁଥିଲି ଏମିତିକା ସବୁ କାମରେ ହିଁ। ତ ଆସିଲା ପରେ, ହଁ, ତା ଭିତରେ ପିପିଏଲରେ ବହୁତ ଜଣଙ୍କ ଘରେ, ଆମ କଲୋନୀ ତ ସମସ୍ତଙ୍କ ଘରେ ଖିଆପିଆ ସବୁ ମୁଁ କରିଛି। କାହାର ଭେଜ୍, କାହାର ନନଭେଜ୍, ସେ ସେମିତି ଯେଉଁମାନେ ଯେମିତି ଖାଆନ୍ତି ସେମିତିକା ହେଇକି ନାହିଁ। ଭାଇ ବି ଆସିକି ପହଞ୍ଚି ଯାଇଥିଲା। ଆଉ ମଲ୍ଟିପର୍ପଜ୍ର ଡେକୋରେସନ୍ ଇଏ ସେଗୁଡ଼ା ସବୁ ବୁଝାବୁଝି, ଦାଦା ବି, ମୋର ସାନ ଦାଦା ବି ଆଗରୁ ଆସିକି ପହଞ୍ଚି ଯାଇଥିଲେ ବାହାଘରର 2-4 ଦିନ ପୂର୍ବରୁ।
ଆଉ ଯେହେତୁ ମାନେ ମୁଁ ଚାହୁଁଥିଲି କି ମୋ ବାହାଘରର ସବୁ ଇଭେଣ୍ଟରେ ଭାଇ ପ୍ରେଜେଣ୍ଟ ରହୁ ବୋଲିକା, ସେଥିପାଇଁକା ଆମର ବର୍ଧରା ବାହାଘର ପୂର୍ବ ଦିନ ହେଇଥିଲା। ବର୍ଧରାରେ ମୋର ଜଣେ ଦାଦା, ବିକ୍ରମ ଦାଦା ଆଉ ଭାଇ 2 ଜଣ ବାହାଘର ପୂର୍ବ ଦିନ ହିଁ ଯାଇଥିଲେ, ବର୍ଧରା କରିକିନା ଆସିଥିଲେ। ଆଉ ସେଇଦିନ ହିଁ ରାତିରେ ମେହେନ୍ଦି ହେଇଥିଲା। ମୋର ସେମିତି କିଛି ନାଚ ଗୀତ ସଙ୍ଗୀତ ଖାନା ପିନା ସେମିତି ହେଇନଥିଲା। ମାନେ ମନରେ ଟିକେ ଆସିଥିଲା, ଘରେ ଆମର ଟିକେ ଉଠିଥିଲା କି ଆମର ସେମିତି ହବ ବୋଲିକା। କିନ୍ତୁ ସେଇ 6 ତାରିଖ ଦିନ ଆମ ପିପିଲିରେ ଆଉ ଜଣଙ୍କର ବାହାଘର ଥିଲା। ତ ସମସ୍ତେ ତ ବାହାଘରକୁ ହିଁ ଯିବେ ନା, ତ ସେଇଥିପାଇଁକା ସମସ୍ତେ ତ ସେଇଠି ଯିବେ। ତ ସେଥିପାଇଁକା ଆମର କିଛି ଖାଇବା ପିଇବା ହେଇନଥିଲା, ଖାଲି ଘରେ ହିଁ ମେହେନ୍ଦି ହେଇଥିଲା। ଆଉ ମେହେନ୍ଦି ବି ସେମିତିକା ମାନେ ସୋନି ଲଗେଇଥିଲା, ମାନେ ବାବାଙ୍କ ଫ୍ରେଣ୍ଡ, ତାଙ୍କ ଝିଅ, ସେ ହିଁ ମୋତେ ମେହେନ୍ଦି ଲଗେଇ ଦେଇଥିଲା। ଆଉ ସେତେବେଳକୁ ଆମର କିଛି କିଛି ରିଲେଟିଭ୍ସ ଆସିଯାଇଥିଲେ। ରିଲେଟିଭ୍ସ ରହିବା ପାଇଁକା ଆମର ପିପିଲି କ୍ୱାର୍ଟର୍ସ ଆଉ ଗେଷ୍ଟ ହାଉସ୍ ଏମିତିକା ବାବା ନେଇଯାଇଥିଲେ। ରୋଷେଇଆ ତ ଆସିକି ରହି ହିଁ ଯାଇଥିଲା। ତ ବାହାଘର ଦିନ ତାପରେ ଫାଇନାଲି ଆସିକି ପହଞ୍ଚିଗଲା ସେଭେନ୍ଥରେ ବାହାଘର। ସେମିତିକା କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି? ବାହାଘର ଦିନ ତ ଯେମିତିକା ଯାହା ହୁଏ ଆମର ଅଛି, ମାନେ ସକାଳ ଗାଧୁଆ ପରେ ମାନେ ମନ୍ଦିର ଯାଆନ୍ତି, ଶିବ ମନ୍ଦିର। ତ ମୁଁ ସେଇ ଶିବ ମନ୍ଦିର ଯାଇଥିଲି। ତାପରେ ପୁଣି ଆସିକି ସେଇ ଯେଉଁ ନାଣ୍ଡିମୁଖୀ ଶ୍ରାଦ୍ଧ, ସେଇ ସବୁ କାମ ପରେ ପୁଣି ସଜାସଜି। ମୁଁ କେଉଁ ପାର୍ଲର ଯାଇନଥିଲି। ଆକ୍ଚୁଆଲି ମୋତେ ଲାଗେ କି ମୋତେ ମେକଅପ୍ ସୁଟ୍ କରେନି। ମୁଁ ଟିକେ ଯେତିକି ନର୍ମାଲ୍ ରହେ, ସେମିତିକାରେ ଟିକେ ବେଟର୍ ଲାଗେ ବୋଲିକା। ତ ମୁଁ ସେଥିପାଇଁ କେଉଁ ପାର୍ଲର ଯାଇନଥିଲି। ମୋର ଖୁଡ଼ି ଜଣେ ଅଛନ୍ତି, ରୁମି ଖୁଡ଼ି, ଆଉ ଯିଏ ବି ମାନେ ରିଲେଟିଭ୍ସ, କଜିନ୍, ସେମାନେ ସବୁ ମିଶିକିନା ହିଁ ମୋତେ ଯାହା ସଜେଇଥିଲେ। ଆଉ ହେଉଛି ଆଉ ଗୋଟେ କଥା କି ମୋ ବାହାଘରରେ କିଛି ବି ହେଲେ ମାନେ କେଉଁ ବି ଜୁଏଲାରୀ କିଛି ଇମିଟେସନ୍ ପିନ୍ଧିନଥିଲି, କାହିଁକି ନା ମୋତେ ପସନ୍ଦ ନୁହଁ। ମାନେ ଯାହା ଅଛି, ଯେତିକି ଅଛି, ଗୋଟେ ବି ଅଛି ପିନ୍ଧିବି, କିନ୍ତୁ ଗୋଲ୍ଡ ପିନ୍ଧିବି। ମୁଁ ଗୋଲ୍ଡ ନେଇକିନା ବହୁତ ଇଏ। ତ ସେମିତିକା ହିଁ ହେଇଥିଲା। ସମସ୍ତେ କହନ୍ତି କି ମାନେ ଆମ ବାହାଘରର ବିନା ପିଆଜ ରସୁଣରେ ଖାଇବା ହେଇଥିଲା, କିନ୍ତୁ ବହୁତ ଟେଷ୍ଟି ଖାନା ହେଇଥିଲା। ମୁଁ ମୋ ବାହାଘରରେ ପୁରା ଉପାସୀ ଥିଲି। ଆଣ୍ଡ ମୋ କନ୍ୟାଦାନ ବାବା ହିଁ କରିଥିଲେ। ଆଉ ମୋ ହାତ ଗଣ୍ଠି ମୋ ଦାଦାଙ୍କ ଝିଅ ଫିଟେଇଥିଲା, ଖଇ ଭାଇ ପୋଡ଼ିଥିଲା। ହାତ ଗଣ୍ଠିରେ ତାକୁ ଗୋଟେ ସେମାନେ ମୁଦି ଦେଇଥିଲେ। ଆଉ ହେଉଛି ହଁ, ତାଙ୍କର ଯେଉଁ ନେକଲେସ୍ ଏକା, ସେଇଟା ତ ସେ ବେଦୀ ଉପରେ ହିଁ ତାଙ୍କର ଦିଅନ୍ତି, ତ ବେଦୀ ଉପରେ ହିଁ ଦେଇଥିଲେ। ତାଙ୍କ ଆଟାଚ୍ ସହିତ ଶାଢ଼ୀ ବାଡ଼ି ଯାହା ବି ସବୁ ସେମିତିକା ହିଁ ଦେଇଥିଲେ। ଏମିତିକା ହିଁ ଥିଲା ବାହାଘର ଷ୍ଟୋରି। ମାନେ କିଛି ମାନେ ଏକ୍ସଟ୍ରା କି କିଛି ସେମିତିକା ନାହିଁ କି ଆମ ଭିତରେ ଗପସପ କି ପ୍ଲାନିଂ କରିକି କିଛି ଏକ୍ସଟ୍ରା କରିଥିଲୁ, ସେମିତିକା କିଛି ନୁହଁ, ନର୍ମାଲ୍ ଥିଲା। ହଁ, ସେ ଯେତେବେଳେ ମୋ ସାଙ୍ଗରେ କଥା ହେଇଥିଲେ, ଏଇଆ କହିଥିଲେ କି ମୋ ଘର ଲୋକ ବହୁତ ଭଲ, ବାପା ମୋର ଏମିତିକା ଯେ ତୁମେ ମାନେ ସେ କିଛି କହିବେନି, ସେ ନିଜେ ବାଢ଼ିକିନା ଖାଇଦେବେ ପଛେ କାହାକୁ କିଛି କହିବେନି। ଏମିତିକା କିଛି କିଛିଟା ଘର ଲୋକଙ୍କ ବିଷୟରେ ସେ କହିଥିଲେ। ତ ଫାଇନାଲି ସେମିତିକା ହିଁ ହେଇକି ମୋର ବାହାଘର ହେଇଯାଇଥିଲା। ଆଉ ମୋ ଜେଜେମା ଇଏ ମାନେ କଲର୍ କମ୍ ବୋଲି ମୋ ଜେଜେମା ମୋତେ ସବୁବେଳେ ବୁଝେଇଲା କି ହଁ ତୁ ମୋର, ମୋତେ ଆକ୍ଚୁଆଲି ମୋ ଜେଜେମା ଲକ୍ଷୀ ଡାକନ୍ତି। ମୁଁ ସୁଦଶା ବ୍ରତ ଦିନ ଜନ୍ମ ହେଇଥିଲି ବୋଲିକା ସେ କହେ ମୋ ଘରର ଲକ୍ଷ୍ମୀ ବୋଲି, ତ ଲକ୍ଷୀ ଡାକେ କି ହଁ, ଆଉ ମୋ ଲକ୍ଷ୍ମୀ ପାଇଁକା ନାରାୟଣ ଆସିବେନି ତ କିଏ ଆସିବେ? ଆଉ କୃଷ୍ଣ ନାରାୟଣ ଏମାନେ ତ ହେଉଛନ୍ତି କଳା ନା, ତ ସେଥିରେ କ'ଣ? ସେଥିପାଇଁକା ମୋ ଲକ୍ଷ୍ମୀ ପାଇଁକା ନାରାୟଣ ଆସୁଛନ୍ତି। ସେ ତାର ସେଇଆ କହିକି ନାହିଁ ମୋତେ ବୁଝେଇଦେବ। ତ ଚାଲନ୍ତୁ, ଏହା ହିଁ ଥିଲା ମୋର ବାହାଘରର ଷ୍ଟୋରି, କେମିତିକା କ'ଣ ହେଇଥିଲା। ଆଉ ହେଉଛି ହଁ, ବାହାଘରରେ ମୋତେ ଭାଇ ଗୋଟେ ମୋତେ ପଚାରିଥିଲା କି ତୋତେ କ'ଣ ଗିଫ୍ଟ ଦରକାର, ତୋତେ ଫୋନ୍ ଦରକାର ନା କ୍ୟାମେରା ଦରକାର? ମୋ ମୁଣ୍ଡରେ ଆଉ ସେତେ କିଛି ପଶିନଥିଲା। ମୁଁ ସେତେବେଳେ ସ୍ମାର୍ଟଫୋନ୍ ୟୁଜ୍ କରୁନଥିଲି ନା, ତ ମୁଁ କହିଥିଲି ମୋତେ ତାହେଲେ ଗୋଟେ ତୁ ଫୋନ୍ ଦେଇଦେ। ତ ସେ ମୋତେ ଗୋଟେ ସେତେବେଳେ ଫୋନ୍ ଦେଇଥିଲା, 20,000 ପଡ଼ିଥିଲା ସେତେବେଳେ। ସାମସଙ୍ଗର ଗୋଟେ ନୂଆ ମଡ଼େଲ୍ ଆସିଥିଲା, ହ୍ୱାଇଟ୍ କଲର୍, ମୋତେ ସେଇ ଫୋନ୍ ସେ ଦେଇଥିଲା। ଆଉ ଏହା ହିଁ ଥିଲା ମୋ ବାହାଘର ଷ୍ଟୋରି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯଦି ଆପଣମାନେ ମୋ ବାହାଘର ଭିଡ଼ିଓ ଦେଖିବା ପାଇଁକା ଚାହୁଁଛନ୍ତି, ତାହେଲେ ମୋତେ କହିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗୋଟେ ଗୋଟେ ବ୍ଲଗ୍ରେ ତ ସେଇଟା ସରିବନି, ଲାଗିବ ଦୁଇ ତିନିଟା। ବଟ୍ ଏନିୱେ ମୁଁ ଟ୍ରାଏ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯଦି ଆପଣମାନେ ଚାହୁଁଛନ୍ତି ତ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।